ଏ ଖାନା ବନି ଏଇ ଖାନା ବନି ଏଠି ଖାନା ବନି ମୁଁ ଖାଇବା ଶୋଇଛି। ଏଇ କାମ କରୁନି ଏଇ।
ଦୋକାନ ଭିତରେ ଥିଲୁ, ଯେମିତି ନିଆଁ ଜଳିଲା ଉପରକୁ ଆମେ ସବୁ ବାହାରକୁ ପଳେଇଲୁ। କିଛି କାଢ଼ି ହେଲାନି। ଏଗୁଡ଼ା ଧରିଲା ବେଳକୁ ସବୁ କରେଣ୍ଟ ଝିମ୍ ଝିମ୍ ଲାଗିଲା, ଲାଇନ୍ ଫାଇନ୍ ସବୁ, ଫ୍ୟାନ୍ ସବୁ ବୁଲୁଥିଲା। ସିଆଡ଼ୁ ନିଆଁ ପୁରା ଏତେ ଜୋରେ। 2ଟା 2:30 ଭିତରେ। ଆଉ ବାପା ଥିଲେ ଦୋକାନରେ, ମୁଁ ଯାଇଥିଲି ଘରକୁ ଖାଇବା। ଖାଇକି ଆଇଲା ବେଳକୁ ଦେଖିଲା ବେଳକୁ ପୁରା ହୁ ହେଇ ଜଳୁଛି। ବାପା ଯାଇ ବାହାରେ ଠିଆ ହେଇଥିଲେ। ମୁଁ ତାପରେ ଆସିକି କିଛି ତ କାଢ଼ି ହେଲାନି, ଖାଲି ବ୍ୟାଗ୍ ଆଗେ ଟଣା ହେଲା, ସେଟା କାଢ଼ିଲା, କାଢ଼ି ହେଲା, ଆଉ ଭିତରକୁ ଆସି ହେଲାନି। ଏତେ ଜୋରେ ଉତ୍ତାପ ଆସୁଥିଲା ସିଆଡ଼ୁ, ଭିତରକୁ ପଶି ହେଲାନି। ଆଳୁ ଘରେ ସବୁ ମରା ହେଇଥିଲା, ଆଳୁ ପିଆଜ ସବୁ ମୁଁ ମାରିକି ଯାଇଥିଲି ଗାଧେଇକି ଖାଇକି ଆସିବାକୁ। ଆଳୁ 30ଟା ଖଣ୍ଡେ, ପିଆଜ 20ଟା ଖଣ୍ଡେ, ଅଦା ରସୁଣ ସବୁ ମରା ହେଇଥିଲା। ମାଲ ମାରିକି ଯାଇଥିଲି ଖାଇବାକୁ, ଆସିଲା ବେଳକୁ ଏମିତି ହେଇଯାଇଛି। ଆଉ
ପାଖାପାଖି କେତେ ଟଙ୍କା?
1.5 ଲକ୍ଷ 2 ଲକ୍ଷ ପାଖାପାଖି, ଲକ୍ଷେ 1.5 ଲକ୍ଷ ପାଖାପାଖି ହେବ ମୋ ଜିନିଷ ଯେତିକି କାଲି ଆସିଥିଲା। ଦୋକାନ ତ 40, 35, 40 ବର୍ଷ ହେଲାଣି। ଆଗରୁ 2007ରେ ଥରେ ହେଇଥିଲା। କେମିତି ଲାଗୁଛି କହି ତ କିଛି ଜାଣି ହେଲାନି କେମିତି କ'ଣ ଲାଗିଲା, କିଛି ଜଣାପଡ଼ୁନି କିଛି। କିନ୍ତୁ ସେ ପଛପଟୁ ନିଆଁ ଆସିছে, ଆଉ କେମିତି କ'ଣ ହେଇଛି କିଛି ଜଣାପଡ଼ୁନି। ହଁ, ଦମକଳ ଗାଡ଼ି 15ଟା ଗାଡ଼ି ଆସିଥିଲା, 11ଟା ଗାଡ଼ି ସବୁ, ସବୁଆଡ଼େ ଏପଟେ ସେପଟେ ଚାରିପଟେ ଗାଡ଼ି ଲାଗିକି ସବୁ ଲିଭାଲିଭି କଲେ। ସମସ୍ତେ ଆସୁଛନ୍ତି, ଲେଖାଲେଖି କରି ନେଉଛନ୍ତି। ବିଏମ୍ସିରୁ କାଲି ଆସିଥିଲେ, ପୋଲିସ ସବୁ ଆସୁଛନ୍ତି, ଲେଖାଲେଖି କରି ନେଇକି ଯାଉଛନ୍ତି। ତଥାପି 1.5 ଲକ୍ଷ ପାଖାପାଖି, ଲକ୍ଷେ 1.5 ଲକ୍ଷ ପାଖାପାଖି ଜିନିଷ ଥିଲା। ଆଳୁ, ପିଆଜ, ଅଦା, ରସୁଣ। ଆଳୁ 30 ବସ୍ତା ଥିଲା, ପିଆଜ 20 ବସ୍ତା, ଅଦା ରସୁଣ। କ୍ଷତିପୂରଣ ଯାହା ଦେବେ, ଆଉ କ'ଣ, ଆଉ କିଛି ତ, ଆଉ କ'ଣ, ସବୁ ତ ନଷ୍ଟ ହେଇଗଲାଣି, ଆଉ କହି କ'ଣ।